ଅଂଶୁଘାତରେ ଶ୍ରମିକଙ୍କ ମୃତ୍ୟୁ। ଦିନକୁ ଦିନ ଗରମ ବଢିବାରେ ଲାଗୁଛି। ଖରାଦିନରେ ଲୋକଙ୍କ ଚିନ୍ତା ବଢାଇ ଦେଲାଣି। ଶେଷରେ ମୁଣ୍ଡରେ ଖରାକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଶ୍ରମିକ। ଆଉ ଆଜି ଅଂଶୁଘାତରେ ଶ୍ରମିକର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ପାଟନା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ଟେଣ୍ଡରା ପଞ୍ଚାୟତ ଖିଲାରିପାଟ ନୂଆଗାଁ ଗ୍ରାମର ବୁଦ୍ଧଦେବ ଦେହୁରୀ। ବୟସ ତାଙ୍କର 35 ବର୍ଷ। ଜଣେ ଶ୍ରମଜୀବୀ ଆଜି ଅଂଶୁଘାତରେ ପ୍ରାଣ ହରାଇଛନ୍ତି। ବୁଦ୍ଧଦେବ କାମ ସାରି ଘରକୁ ଫେରୁଥିବା ସମୟରେ ବରବେଡ଼ା ନୂଆଗାଁ ରାସ୍ତାର କାଜୁ ଜଙ୍ଗଲ ନିକଟରେ ତାଙ୍କ ମୁଣ୍ଡ ବୁଲାଇ ଦେବାରୁ ସେ ଖସି ପଡ଼ିଥିଲେ। ଏ ଘଟଣା ଆଜି ଅପରାହ୍ନ 4:30 ପରେ ଘଟିଯାଇଥିଲା। ଖବର ପାଇ ପାଟନା ଥାନା ଏଏସ୍ଆଇ ଗୌରହରି ଗରଡ଼ିଆ ଘଟଣାସ୍ଥଳକୁ ତାଙ୍କୁ ଉଦ୍ଧାର କରି ପାଟନା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଏଏସ୍ଆଇ ଧନେଶ୍ୱର ପାତ୍ର ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ସେମାନେ କାମ ବାହାରିଥିଲେ ଖରାରେ ଖାଇ ପିଇକିରି ଆଉ।
କେମିତି କ'ଣ ହେଲା?
ଖରାରେ କେମିତି ମାନେ ସନଷ୍ଟ୍ରୋକ୍ ଭଳିଆ ହେଇଯାଇଛି ଆଉ।
କେତେବେଳେ କ'ଣ ଦେଖିଲ?
ଆମେ ସେଇ 4ଟା ପାଖାପାଖି ଲୋକ କହିଲେ ଗୋଟେ ଦେଖିଲୁ ଆଉ।
ତାପରେ କାହାକୁ ଜଣେଇଲ?
ତାପରେ ଏଇଟା 112କୁ।
ତାପରେ?
ତାପରେ ଏଇଠି ଡକ୍ଟର ପାଖକୁ ଆସିଲା ବେଳେ ମୃତ୍ୟୁ ଘୋଷଣା କଲେ ଆଉ।
ବ୍ୟୁରୋ ରିପୋର୍ଟ, ସବୁଜ।